ବଦଳୁଛି କି ରାଜନୈତିକ ପାଣିପାଗ ବା ରାଜନୀତି ପାଣିପାଗ, ଏ ସମ୍ପର୍କରେ ବିତର୍କ କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଉପସ୍ଥିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଷ୍ଟୁଡିଓରେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିଛି ସମୟ ଭିତରେ ସେ ମଧ୍ୟ ଆମ ସହିତ ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କର୍ଣ୍ଣାଟକ ଫଳାଫଳ ପରେ ଏବେ ସାରା ଦେଶରେ ଚର୍ଚ୍ଚା, ରାଜ୍ୟରେ ଚର୍ଚ୍ଚା ଏବଂ ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ କଂଗ୍ରେସକୁ ନେଇକରି ବର୍ତ୍ତମାନ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି ଯେ କଂଗ୍ରେସ ସହିତ ସିଧାସଳଖ 2024ରେ ଯଦି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସିଧାସଳଖ ଲଢ଼େଇ ବିଜେପି ସହିତ ହେବ କଂଗ୍ରେସର।
କଥା ହେଉଛି, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କଲାବେଳେ ଏବେ ଏବେ ଯେଉଁ ସଂକେତ ବିଭିନ୍ନ ଉପନିର୍ବାଚନରୁ ଆମେ ପାଇଛେ, ଆପଣମାନେ ବି ତାକୁ ସମୀକ୍ଷା କରିଛନ୍ତି ଯେ ପ୍ରକୃତରେ କଂଗ୍ରେସର ସ୍ଥିତି ଏ ଗଣିତ, ରାଜନୈତିକ ଗଣିତକୁ କେମିତି ଭୁଲ ଭାଲ କରୁଛି। ମାନେ ଆମେ ଆକଳନ କରୁଥିବା ବ୍ୟବସ୍ଥା ପୋଲାରାଇଜ ଆଡ଼କୁ ଯିବାରୁ, କଂଗ୍ରେସ ଭୋଟ ପୁରା ଡାଇଭର୍ଟ ହେବାରୁ ପୁଣି ରାଜନୈତିକ ଗଣିତ ବଦଳିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଓଡ଼ିଶା ରାଜନୀତିରେ କଂଗ୍ରେସ ଏକ ପ୍ରକାର ପ୍ରାସଙ୍ଗିକ ହେଇକି ନାହିଁ। ତେଣୁ ଏଇ ଆଗାମୀ ନିର୍ବାଚନରେ କ୍ଲିଅର କଟ୍ ମେସେଜ ହେଉଛି ଯେ ବିଜେଡିର ସିଧାସଳଖ ପ୍ରତିଦ୍ୱନ୍ଦିତା ବିଜେପି ସହିତ। ଏ ବିଭିନ୍ନ ଗତ 3-4 ନିର୍ବାଚନରେ ଆପଣ ଏଇଟା ଲକ୍ଷ୍ୟ କରି ଆସୁଛନ୍ତି।
ଦ୍ୱିମୁଖୀ ଲଢ଼େଇ।
ଦ୍ୱିମୁଖୀ ଲଢ଼େଇ ନିଶ୍ଚିତ ଭାବରେ। ତେଣୁ ସେ ଦୃଷ୍ଟିରୁ ଏଇ ସମୀକ୍ଷାର କୌଣସି ପ୍ରୟୋଜନ ନାହିଁ ବୋଲି ମୋର ମତ। ଦ୍ୱିତୀୟ କଥା, କର୍ଣ୍ଣାଟକରେ ଯେଉଁ ରେଜଲ୍ଟ ହେଲା, ଯେଉଁ ପରିଣାମ ହେଲା, ଆମେ ଜାଣିଛେ ଯେଉଁ ରାଜସ୍ଥାନ ଭଳି, ହିମାଚଳ ଭଳି ସେଠି ପାଳିକି ପାଳି ସରକାର ବଦଳେ, ବହୁତ ବିପର୍ଯ୍ୟୟ ହେଇଛି ଏମିତି ବି ନୁହେଁ। ମାନେ ସଂଖ୍ୟା ତ କମିଛି, କିନ୍ତୁ ଭୋଟ ପରସେଣ୍ଟ ଅନ୍ୟାନ୍ୟ କଥା ଦେଖିଲେ ଆପଣ
ତାକୁ ନେଇକି ନିରୁତ୍ସାହିତ ଆପଣ ନୁହନ୍ତି?
ନାଇଁ, ନୁହନ୍ତି। ଏଇଥିପାଇଁ ବହୁତ ଅଧିକ ପରସେଣ୍ଟ ଭୋଟ ଥିଲା ଆମର, ବହୁତ କମିଗଲା, ଏମିତି କିଛି ହେଇନାହିଁ। ସେଠି ଆମେ ଆଗରୁ ବହୁତ ପରସେଣ୍ଟରେ ବି ନଥିଲୁ। ଯେତିକି ଯୁଆଡୁ ହେଇକରି ସରକାର ହେଇଥିଲା, ଏବେ ଏବେ ସରକାର ତ ବଦଳିଲା, ସଂଖ୍ୟା କମିଲା, କିନ୍ତୁ ପରସେଣ୍ଟ ଭୋଟ ବି ବହୁତ କମି ନାହିଁ। ଅଳ୍ପ ଅଳ୍ପ ଭୋଟରେ ବି କିଛି ଲୋକ, ଅନେକ ଲୋକ ହାରିଛନ୍ତି। ଆମେ ଶେଷ ମୁହୂର୍ତ୍ତରେ ଜାଣିଲେ 16 ଭୋଟରେ ଜଣେ ପ୍ରାର୍ଥୀ ଜିତିଲେ ଶେଷ ମୁହୂର୍ତ୍ତରେ, ଏଭଳି ହେଇଛି। ତେଣୁ ସେଟା କେବେ ଜାତୀୟ ରାଜନୀତି ତାକୁ ନେଇକରି ଆଲୋଚନା କରିବା, ମାନେ ଆଶଙ୍କା ବା ସମୀକ୍ଷା କରିବା ଉଚିତ ନୁହଁ ବୋଲି ମୋ ମତ।
ଆଉ ଓଡ଼ିଶାରେ ୟା ପରେ, ହଁ, ଆଉ କଣ କିଛି କହୁଥିଲେ?
ବାକି ଆମ ରାଜ୍ୟରେ ଯୋଉ କଥା ଚାଲିଛି ବର୍ତ୍ତମାନ, ମାନେ ଭୋଟ ପାଇବା କାରଣରୁ ଯିଏ ଭୋଟ ପାଉଛି ସିଏ ସବୁ ଠିକ କରୁଛି 100କୁ 100, ଇଏ ଦାବି କରିବା ମାନେ ଯୁକ୍ତି ସାଙ୍ଗରେ ମୁଁ ସହମତ ନୁହେଁ। ଯିଏ ଭୋଟ ପାଇଲା, କୌଣସି କୌଣସି କାରଣରୁ ଭୋଟ ବି ପାଉଛି, ଅସ୍ୱୀକାର କରିହବନି। କିନ୍ତୁ ଆମେ ଯେହେତୁ ଭୋଟ ପାଉଛୁ, ଆମେ ସବୁ ଠିକ କରୁଛୁ, ଆମେ ଏଠି ନାରୀ ନିର୍ଯାତନା କରୁନାହୁଁ, ଆମ ରାଜ୍ୟରେ ଅପପୁଷ୍ଟି ହଉନାହିଁ, ଲଲେସନେସ୍ ଆମର ନାହିଁ, ଏ କଥା ତା ସାଙ୍ଗରେ ମିଶେଇକିରି ଛାଡ଼ିଦେବାର କିଛି ମାନେ ନାହିଁ।
କିନ୍ତୁ ଫଳାଫଳ ପରେ ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ କିଛି ନୂଆ ସମୀକରଣ ତିଆରି ହୋଇପାରେ, ଏ ସମ୍ଭାବନାକୁ ଆପଣ କାହିଁ ଏଡ଼ଉ ଦେଉଛନ୍ତି?
ନାଇଁ।
କର୍ଣ୍ଣାଟକର ଫଳାଫଳ ପରେ।
ନାଇଁ, କି ସେ ଓଡ଼ିଶାରେ, ଓଡ଼ିଶା ପରିପ୍ରେକ୍ଷୀରେ ତ ମୁଁ ସେଭଳି କଥା କୌଣସି କଥା ଭାବି ପାରୁନାହିଁ।
ଆପଣ କନଫିଡେଣ୍ଟ ବିଜେଡି ସମ୍ପର୍କକୁ ନେଇକରି?
ନା, ସମ୍ପର୍କ କ'ଣ? ବିଜେଡି ତାର ସେ ତାର ପୁରା ସ୍ୱାଧୀନ ଅଛି। ତାର ସେ ନୀତିଶ କୁମାର ସାଙ୍ଗରେ ଯାଇପାରନ୍ତି, ମୋଦିଙ୍କ ବିରୁଦ୍ଧରେ କହିପାରନ୍ତି, ପୁଣି ଆଜି ନୀତିଶ ସାଙ୍ଗରେ ଭେଟିକି କାଲି ମୋଦିଙ୍କ ପାଖକୁ ଯାଇପାରନ୍ତି।
କିନ୍ତୁ ସେ ପରା ମନା କଲେ ଥାର୍ଡ ଫ୍ରଣ୍ଟରେ ରହିବେନି, ତେଣୁ ଆପଣଙ୍କ ସହିତ ସେ ରହିବେ।
ନାଇଁ, ସେ ଶୁଣନ୍ତୁ, ସମଦୂରତ୍ୱ କଥା ବି କହୁଛନ୍ତି, ଥାର୍ଡ ଫ୍ରଣ୍ଟରେ ଯିବିନି ବୋଲି ବି କହୁଛନ୍ତି। ତାଙ୍କର ସେ ସ୍ୱାଧୀନତା ଅଛି। ଏବଂ ନିରବଚ୍ଛିନ୍ନ ଭାବରେ 23 ବର୍ଷ ଶାସନ ପରେ ରାଜ୍ୟରେ ଅଗ୍ରଗତି, ଗଭର୍ଣ୍ଣାନ୍ସ, ୟାର ପରିଣତି କ'ଣ, ତାକୁ ଯଦି ସମୀକ୍ଷା କରିବା, ତାର ତ ଗୋଟେ ଫଳ ନିଶ୍ଚିତ ଅଛି। ଆଜି ନହେଲେ କାଲି ଅଛି, ଏ ନିର୍ବାଚନ ହେଲେ ଆର ନିର୍ବାଚନ ଅଛି, ୟାକୁ ଅସ୍ୱୀକାର କରାଯାଇ ପାରିବନି। ଆମେ କେତେ ତାକୁ ନେଇପାରିଛୁ ଆଉ କେତେ ନେଇପାରିନୁ ଏବଂ ସେଥିପାଇଁ କ'ଣ କ'ଣ ପ୍ରସ୍ତୁତି ଦରକାର, ସେଥିପାଇଁ କେତେ ଆମେ ଉଦ୍ୟମ କରୁଛୁ, ତାପରେ ଅନେକ କଥା ନିର୍ଭର କରୁଛି।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କୁ କ'ଣ ଲାଗୁଛି, କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଇଏ ଜାତୀୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ, ତା ତ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, କିନ୍ତୁ ଓଡ଼ିଶା ରାଜନୀତିକୁ କିଛି ମାତ୍ରାରେ ୟାର ଗୋଟେ ଇମ୍ପାକ୍ଟ ରହିବ କି ବା ପ୍ରଭାବ ରହିବ କି, ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କ ମତ କ'ଣ ଏ ବାବଦରେ?
କିଛି ପ୍ରଭାବ ରହିବନି। କାହିଁକିନା ଓଡ଼ିଶାରେ
ଏତେ ସହଜରେ ଆପଣ କେମିତି କହିଦେଉଛନ୍ତି?
ହଁ, କାହିଁକିନା ଓଡ଼ିଶାରେ ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହିଥିଲି, ଓଡ଼ିଶାରେ ଗୋଟିଏ ମାତ୍ର ରାଜନୈତିକ ଦଳ ଅଛି, ବିଜେଡି, ଏବଂ ଅନ୍ୟ ଯେଉଁ ଦୁଇଟି ବିରୋଧୀ ଦଳ ଅଛି, କଂଗ୍ରେସ ଏବଂ ବିଜେପି, ଏ ଦୁଇଟି ଦଳ କହିବାକୁ ଗଲେ ଆଜିକା ଦିନରେ ସେମାନଙ୍କର ସତ୍ତା ବେଶୀ କିଛି ନାହିଁ, ପ୍ରଭାବ ବେଶୀ କିଛି ନାହିଁ। ସବୁଠୁ ତ ପ୍ରଭାବ ଶୂନ୍ୟ ଦଳ ଭାବରେ କଂଗ୍ରେସ ଦଳ ଅଛି।
ଏବଂ ଯାହା କୁହାଯାଉଛି ଯେ ଗୋଟେ କହିବାକୁ ଗଲେ ପ୍ରାସଙ୍ଗିକତା ହରାଇ ବସିଛି, ଯାହା କିଛି ସମୟ ଆଗରୁ କହୁଥିଲେ, ଏ ଶବ୍ଦ ସହିତ ମୁଁ ଏକମତ। ଦ୍ୱିତୀୟ କଥା ହେଉଛି ବିଜେପି ବିଧାନସଭାରେ ଅଧିକା ସିଟ୍ ପାଇକିରି ବର୍ତ୍ତମାନ ବିରୋଧୀ ଦଳ ହେଇକିରି ଅଛି। ଏହାର ଅର୍ଥ ନୁହେଁ ଯେ ସେ ସବୁଦିନ ବିରୋଧୀ ଦଳ ହେଇକିରି ଥିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ କାହିଁକି ଲୋକ ବିଜେପିକି ବି ଭୋଟ ଦେବେ? କଂଗ୍ରେସକୁ ଭୋଟ ଦେବାର ଯଦି ଆବଶ୍ୟକତା ଅନୁଭବ କରୁନାହାନ୍ତି, ବିଜେପି କି କାହିଁକି ଭୋଟ ଦେବେ? ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ସାରା ଓଡ଼ିଶାରେ।
କାହିଁକି ନ ଦେବେ ବୋଲି ଭାବୁଛନ୍ତି?
କାହିଁକି ଦେବେ ବୋଲିକିରି ମଧ୍ୟ କୁହାଯାଇପାରିବ। ନ ଦେବାର ଯଥେଷ୍ଟ କାରଣ ଅଛି।
କ'ଣ କାରଣ ତାର?
ଆପଣ ଯୋଉ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଯୋଉ ଆଲୋଚନା ଆରମ୍ଭ କରିଛନ୍ତି, କର୍ଣ୍ଣାଟକରେ ବିଜେପି କାହିଁକି ହାରିଲା? କର୍ଣ୍ଣାଟକରେ ବିଜେପି ହାରିବାର ପ୍ରଥମ କାରଣ ହେଉଛି ସେ ଦଳରେ କେହି ନେତା ନଥିଲେ। କିଛି ଦିନ ରହିଲେ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ, ତାଙ୍କୁ ବିଦା କରିଦେଲେ। କ'ଣ ନା ବୟସ ହେଇଗଲାଣି, ତାଙ୍କ ନାଁରେ ଆଗରୁ ବି କ'ଣ ସବୁ ଦୁର୍ନୀତି ମାମଲା ସବୁ ଥିଲା। ଦୁର୍ନୀତି ମାମଲା ଯଦି ଥିଲା, ତାଙ୍କୁ ମୁଖ୍ୟମନ୍ତ୍ରୀ କରୁଥିଲ କାହିଁକି? ଆଉ ଯଦି ବା କଲ, ତାଙ୍କୁ ନ ରଖି ବୟସ କ'ଣ ହେଇଯାଇଛି ବୋଲି ତାଙ୍କୁ ବିଦା କରିଦେଲେ। ଆଚ୍ଛା, ଯାହାକୁ ମୁଖ୍ୟମନ୍ତ୍ରୀ କଲେ ଆଜ୍ଞା, ତାଙ୍କ ପାଟିରୁ କଥା ବାହାରୁନି। ସେ ଭଦ୍ରଲୋକ, ସେ ଅନେଷ୍ଟ ଲୋକ, ତାଙ୍କର ପର୍ସନାଲ ଇଣ୍ଟିଗ୍ରିଟି ବହୁତ ଯଥେଷ୍ଟ ଅଧିକା ଥାଇପାରେ, କିନ୍ତୁ ରାଜନୀତିରେ ଆପଣ ଯଦି କିଛି ପାଟିରୁ କଥା ବାହାର କରିପାରିବେନି, କିଛି କହିପାରୁନାହାନ୍ତି, ଯାହାର ସୁଯୋଗ ନେଇ କଂଗ୍ରେସକୁ ସେଠି ଆପଣ ଲକ୍ଷ୍ୟ କରନ୍ତୁ, ସିଷ୍ଟମେଟିକ କ୍ୟାମ୍ପେନ୍, କ'ଣ କାହା ପରେ କ'ଣ, କାହା ପରେ କ'ଣ, ତାର କିଛି ମାନେ ନଥାଇପାରେ, କିନ୍ତୁ ପବ୍ଲିକ ଭିତରେ ଯୋଉ ଯୋଉ କାରଣକୁ ନେଇକିରି ବିଜେପି ସବୁବେଳେ କହେ କ'ଣ ଡବଲ ଇଞ୍ଜିନ ସରକାର, ବିଜେପି ଆହୁରି କ'ଣ କହେ, ଆମେ ଯୋଉ ସରକାର କରିଛୁ ସେଥିରେ ଦୁର୍ନୀତି ମୋଟେ ନାହିଁ। ଆଜ୍ଞା, ମୁଁ ଏଇ ଯୋଡ଼ିଏ ଉଦାହରଣ ଦେଇକିରି କହୁଛି ଆଜ୍ଞା, ଦିଟା ଯାକ ସବୁ ଫେଲ୍ ମାରିଲା। ଡବଲ ଇଞ୍ଜିନ ସରକାର କହିଲେ, ଡବଲ ଇଞ୍ଜିନ ସରକାର ସେଠି ଥିଲା, କିନ୍ତୁ ଦେଖିଲାକୁ ସବୁବେଳେ ଦେଖିବେ କର୍ଣ୍ଣାଟକର ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ଘଟଣା ସବୁବେଳେ ସେ ବିଜେପି ବିରୁଦ୍ଧରେ ଜାତୀୟ ଗଣମାଧ୍ୟମରେ ସବୁବେଳେ ପ୍ରକାଶ ପାଇଲା, ଚାରିଆଡ଼େ ପ୍ରକାଶ ପାଇଲା। ସେ ବାଙ୍ଗାଲୋର ସହରର ରାସ୍ତାଘାଟ କଥା ହଉ କି ସେଠିକାର ମାଇନରିଟିଜ ଇସ୍ୟୁ ହଉ କି ସେଠିକାର ରିଜର୍ଭେସନ ଇସ୍ୟୁ ହଉ।
ଆପଣଙ୍କୁ ଲାଗୁଛି ଓଡ଼ିଶାରେ କିଛି ଏହାର ପ୍ରଭାବ ପଡ଼ିବ ନାହିଁ?
ହଁ, ବର୍ତ୍ତମାନ ଓଡ଼ିଶା କଥା କହୁଛି, କଂଗ୍ରେସ କଥା ଛାଡ଼ନ୍ତୁ। ବିଜେପିର ମଧ୍ୟ ଓଡ଼ିଶାର ସେଇ ଅବସ୍ଥା। କଂଗ୍ରେସ ଏବଂ ବିଜେପିର ଦୁଇଟି ଯାକ ଦଳର କେହି ନେତା ନାହାନ୍ତି, ଯାହାଙ୍କୁ କି ଲୋକ ଦେଖି ଭବିଷ୍ୟତରେ ୟାଙ୍କୁ ଭୋଟ ଦେଲେ ଇଏ ଚିଫ ମିନିଷ୍ଟର ହେବେ। ଏଇଭଳି କୌଣସି ବ୍ୟକ୍ତି ଏ ପର୍ଯ୍ୟନ୍ତ ଜନମାନସରେ ନିଜକୁ ପ୍ରତିଷ୍ଠା କରିପାରିନାହାନ୍ତି ଓଡ଼ିଶାରେ ଏ ଦୁଇଟି ଯାକ ଦଳର। ଇଏ ହେଉଛି ଏ ଦୁଇଟି ଯାକ ଦଳର ପ୍ରଥମ ଡେଫିସିଏନ୍ସି, ପ୍ରଥମ ଅଭାବ। ଦ୍ୱିତୀୟ କଥା ହେଉଛି ଏମାନେ କାର୍ଯ୍ୟକଳାପ ବି ଆପଣ ଦେଖନ୍ତୁ, ବିଶେଷ କରି ବିଜେପି କଥା ମୁଁ କହୁଛି। ଆପଣ ଗଲା କିଛି ବର୍ଷ ଧରି ଦେଖି ଆସନ୍ତୁ, ଅନ୍ତତଃ ଗଲା ବିଧାନସଭା ନିର୍ବାଚନ ଆଉ 24ରେ ଯୋଉ ବା ଆଜି ପର୍ଯ୍ୟନ୍ତ ଆପଣ ବିଜେପିକି ଲକ୍ଷ୍ୟ କରିବେ, ବିଭିନ୍ନ ପ୍ରସଙ୍ଗରେ ଯୋଉଥିରେ ଓଡ଼ିଶାର ସ୍ୱାର୍ଥ ଜଡ଼ିତ, ଏମାନେ ସବୁବେଳେ ଏଭଳି କିଛି ଷ୍ଟାଣ୍ଡ ନିଅନ୍ତି, ଏଭଳି କିଛି କାମ କରନ୍ତି ଯୋଉଥିରେ ସାଧାରଣ ଲୋକ ଯିଏ ବି ଅଳ୍ପ ଟିକେ ଭାବୁଥିବ ସେ ଅଧିକା ଭାବୁଛି ଯେ ଇଏ ତ ଦାଣ୍ଡରେ କଳି କରୁଛନ୍ତି, ବାଡ଼ିଆଡ଼େ କୋଳାକୋଳି ହେଉଛନ୍ତି, ଆଙ୍କୁ ଆମେ କାହିଁକି ଭୋଟ ଦେବୁ? ଆଜିକା ଦିନରେ ବି ଆପଣ ଦେଖନ୍ତୁ କ'ଣ ନବୀନ ପଟ୍ଟନାୟକଙ୍କ ବାବଦରେ ଲୋକ କ'ଣ କହୁଛନ୍ତି, ସବୁ ସିଏ କରୁଛନ୍ତି। ଏପରିକି ରେଳଗାଡ଼ି ସିଏ ଚଲାଉଛନ୍ତି, ଏପରିକି ଉଡ଼ାଜାହାଜ ସିଏ ଚଲାଉଛନ୍ତି, ଚାଉଳ ସିଏ ଦଉଛନ୍ତି, ବାଳିକାମାନଙ୍କୁ ଯୋଉ ସ୍କୁଲ ଯିବା ପାଇଁ ସାଇକେଲ ସିଏ ଦଉଛନ୍ତି, ପାଠପଢ଼ା ବହି ସିଏ ଦଉଛନ୍ତି, ସ୍ତ୍ରୀ ଲୋକ ଯଦି ବିବାହଠୁ ଆରମ୍ଭ କରି ବା ପିଲା ଜନ୍ମଠୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ସବୁ କାମ ସିଏ ୟାର ହିଁ ପ୍ରଭାବ ଅଛି, କାହିଁକି ନା ଏସବୁ ଦେଖନ୍ତୁ କେନ୍ଦ୍ରୀୟ ଯୋଜନା ସାରା ଭାରତ ବର୍ଷରେ ଚାରିଆଡ଼େ ହଉଛି, କିନ୍ତୁ ଓଡ଼ିଶାରେ ନାରେଟିଭ ଅଲଗା।
ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ?
ବିଜେପି କ'ଣ କରୁଛି ମତେ ଆପଣ କହୁନାହାନ୍ତି? ବିଜେପି କ'ଣ କାହିଁକି ଲୋକ ତେଣୁ
କିନ୍ତୁ କଂଗ୍ରେସ କିଛି ମାତ୍ରାରେ ଫର୍ମ ଫେରି ପାଇଛି, ଏକଥାକୁ ତ ଆପଣ ସ୍ୱୀକାର କରିବେ?
ଶୁଣନ୍ତୁ, କର୍ଣ୍ଣାଟକ ନିର୍ବାଚନ ପରେ କଂଗ୍ରେସ ହୁଏତ ତାର ନାରେଟିଭ ଟିକେ ବଦଳିବ, ଟିକେ ତାଙ୍କ ଦଳ ଭିତରେ ଗୋଟେ ଜୋଶ ଆସିଛି, ଏବଂ କିନ୍ତୁ ଜାତୀୟ ରାଜନୀତି ଯେତେବେଳେ ଆସିବ, ଆଲୋଚନାକୁ ଆସିବ, ଯେତେବେଳେ ନ୍ୟାସନାଲ ଇଲେକ୍ସନ କଥା ଆସିବ, ଲୋକେ ସେତେବେଳେ ଭାବିବେ କାହାକୁ ଭୋଟ ଦେବୁ, ଲିଡରସିପ କଥା ଆସିବ, କିଏ ପ୍ରଧାନମନ୍ତ୍ରୀ।
ଏମିତି ଏକ ସ୍ଥିତିରେ ଯେତେବେଳେ କଂଗ୍ରେସ ଗୋଟେ ଫର୍ମକୁ କମବ୍ୟାକ୍ କରିଛି, ସେଠି ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳି ପାରେ, ଏମିତି ଏକ ସମୀକରଣ ବି ତିଆରି ହୋଇପାରେ।
କଂଗ୍ରେସ ଯୋଉ ଫର୍ମକୁ ଫେରିଛି ସେଥିରେ କଂଗ୍ରେସ ଦଳ କ୍ଷମତାକୁ ଆସିବାର ଆଶା ଏବେ ବି କିଛି ନାହିଁ, କାହିଁକିନା ଆପଣ ବିଭିନ୍ନ ବିରୋଧୀ ଦଳକୁ ଏକାଠି କଲେ
ରାଜନୀତିକୁ ବଦଳିବା ପାଇଁ ସମୟ ଲାଗେନି ବେଶୀ।
ସିଏ ତ ଅଲଗା କଥା, ସମୟ ବେଶୀ ଲାଗେନି, କିନ୍ତୁ ଲୋକ ମଧ୍ୟ କହିବେ ଆମେ ଗୋଟେ ଖେଚେଡ଼ି ଦଳକୁ କାହିଁକି ଆଉ ଓଡ଼ିଶା କଥା ଆପଣ କହିଲେ, ଓଡ଼ିଶାରେ କିଛି ପରିବର୍ତ୍ତନ ବିଶେଷ କିଛି ଆଜିକା ସ୍ଥିତିରେ ଲାଗୁନି।
ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ଡକ୍ଟର ମହାନ୍ତି, ବିଳମ୍ବ ହେଲା ଆପଣଙ୍କର ଟିକେ ଯୋଡ଼ି ହେବା। ଯୋଉ କଥା ରାଜାରାମ ଶତପଥୀ କହୁଥିଲେ, ଆପଣ ଶୁଣୁଥିବେ ଯେ ଓଡ଼ିଶା ଉପରେ ୟାର କିଛି ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ, ଅର୍ଥାତ୍ କର୍ଣ୍ଣାଟକ ଫଳାଫଳକୁ ନେଇକି ଯେତେ ଆମେ ଆଲୋଚନା କରୁଛେ, କିନ୍ତୁ ଫଳାଫଳରୁ କିଛି ବା ଫଳାଫଳ ପରେ କିଛି ସମୀକରଣ ମଧ୍ୟ ତିଆରି ହୁଏ। ଆପଣ ଏବେ ଖୁସି ଅଛନ୍ତି କି ନାହିଁ ଯେ କର୍ଣ୍ଣାଟକର ଫଳାଫଳ ପରେ କଂଗ୍ରେସ ପୁଣି ଥରେ କିଛି ମାତ୍ରାରେ ତାର ପୂର୍ବ ଫର୍ମ ଫେରି ପାଇଛି? ୟାକୁ ନେଇକରି ବୋଧହୁଏ ଆପଣଙ୍କର ଖୁସି ଥିବ।
ଦେଖନ୍ତୁ, ମୋ ଖୁସି କର୍ଣ୍ଣାଟକର ଫଳାଫଳକୁ ନେଇକି ମୋ ଖୁସିରେ ରାଜ୍ୟରେ କଂଗ୍ରେସ ତିଆରି ହବ ସେ ବିଷୟରେ ତ ଗୋଟେ ଅଲଗା ପ୍ରସଙ୍ଗ ଭବାନୀ ବାବୁ।
ଆଜ୍ଞା।
ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଆଲୋଚନା ଯାହା ନିଶ୍ଚିତ ଭାବରେ କର୍ଣ୍ଣାଟକରେ କଂଗ୍ରେସ ଜିତିଛି, ମୁଁ ଜଣେ କଂଗ୍ରେସ କର୍ମୀ, କଂଗ୍ରେସର ଦୀର୍ଘ ଦିନ ଧରି କାମ କରୁଛି, ଖୁସି ହେବି। କିନ୍ତୁ ଯାହା ବର୍ତ୍ତମାନ ଯୋଉ ଆଲୋଚନା ଆପଣ କରୁଛନ୍ତି ଏବଂ ରାଜାରାମ ବାବୁଙ୍କର ଆଲୋଚନା ମଧ୍ୟ ମୁଁ ଶୁଣୁଥିଲି, ଯୋଉ ପ୍ରସଙ୍ଗ ଆପଣ ପଚାରୁଛନ୍ତି ଯେ ଦେଶର ରାଜନୀତି, ଯୋଉ କର୍ଣ୍ଣାଟକ ରାଜନୀତିଟା ଆଜି ଜିତିଲା ପରେ, କଂଗ୍ରେସ ସରକାର ହେଲା ପରେ ଏତେ ସେନ୍ସେସନ କାହିଁକି, ଦେଶରେ ଏତେ ଚର୍ଚ୍ଚା କାହିଁକି ହେଇଛି? ଆଗରୁ ବି କିଛି ନିର୍ବାଚନ ହେଇଥିଲା, ୟା ପୂର୍ବରୁ ହିମାଚଳରେ ବି ଆମେ କଂଗ୍ରେସ ସରକାର କରିଥିଲୁ, ଜିତିଥିଲୁ। କିନ୍ତୁ ହଠାତ୍ କର୍ଣ୍ଣାଟକର ନିର୍ବାଚନ ଜିତିଲା ପରେ ଦେଶ ରାଜନୀତି ଭିତରେ ଗୋଟେ ଚର୍ଚ୍ଚା ନିଶ୍ଚିତ ଭାବରେ ଜୋରସୋର ଧରିଛି, ମିଡିଆରେ ହଉ ବିଭିନ୍ନ ପ୍ଲାଟଫର୍ମରେ ଏ ଚର୍ଚ୍ଚା ହଉଛି। ଏହାର ଗୋଟେ କାରଣ ଅଛି। କାରଣ ଗୋଟେ ଯୋଉ କଥା ରାଜାରାମ ବାବୁ ବର୍ତ୍ତମାନ କହୁଥିଲେ, ଗୋଟେ ନ୍ୟାରେଟିଭ, ଗୋଟେ ଯୋଉ ସାମ୍ପ୍ରତିକ ସ୍ଥିତି ଚାଲିଛି ଦେଶରେ, ତାକୁ ନେଇକିରି କର୍ଣ୍ଣାଟକକୁ ଲୋକ ୱାଚ୍ କରୁଥିଲେ। କାରଣ ଗଣତନ୍ତ୍ର ଉପରେ ଆକ୍ରମଣ ହେଇଛି, ସମ୍ବିଧାନ ଉପରେ ଆକ୍ରମଣ ହେଇଛି, ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆକ୍ରମଣ ହେଇଛି, ବିରୋଧୀ ଦଳର ସ୍ୱରକୁ ଦବାଇ ଦେବା ପାଇଁ ଉଦ୍ୟମ ହଉଛି, ମେହେଙ୍ଗାଇ ବେରୋଜଗାରୀ ପ୍ରସଙ୍ଗ ଭିତ୍ତିକ ଆଲୋଚନା କଲା ବେଳକୁ ମଧ୍ୟ ସରକାରୀ କଳ ଦ୍ୱାରା ଯୋଉଭଳି ଭାବରେ ବିରୋଧୀଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଉଦ୍ୟମ ତାକୁ ମଧ୍ୟ ହଉଛି। ତେଣୁ ତମାମ ଦେଶରେ ଏ ଚର୍ଚ୍ଚା କର୍ଣ୍ଣାଟକ ନିର୍ବାଚନକୁ ଲୋକ ୱାଚ୍ କରୁଥିଲେ। ଆପଣ ଦେଖନ୍ତୁ, ଆପଣ ଷ୍ଟାଲିନ ହୁଅନ୍ତୁ, ଷ୍ଟାଲିନ ତ ଚାଲନ୍ତୁ, ଆମ ଗଠବନ୍ଧନ ଭିତରେ ସରକାର ଅଛି ତାମିଲନାଡୁରେ, ବଡ ବରିଷ୍ଠ ନେତା ଶରଦ ପାୱାରଙ୍କ ଟିପ୍ପଣୀକୁ ଆପଣ ଦେଖନ୍ତୁ। ଇଏ ଗୋଟେ ଯେତେବେଳେ ଥାର୍ଡ ଫ୍ରଣ୍ଟର ଚର୍ଚ୍ଚା ଏ ଦେଶରେ ଆସେ, ସେତେବେଳେ କୁହାଯାଏ ଯେ କଂଗ୍ରେସ ବିନା ଗୋଟେ ଫ୍ରଣ୍ଟ ତିଆରି ହଉ ଦେଶରେ, ଏ ଚର୍ଚ୍ଚା ମଧ୍ୟ ମଝିରେ ଆସିଥିଲା। ହଠାତ୍ କର୍ଣ୍ଣାଟକ ନିର୍ବାଚନ ପରେ ଆପଣ ଦେଖିଥିବେ ପ୍ରମୁଖ ବିରୋଧୀ ଦଳ ମାନେ ଯୋଉମାନେ ଦେଶର ରକ୍ଷା ପାଇଁ ଲଢୁଛନ୍ତି, ମୁଁ ବାରମ୍ବାର କହୁଛି ଏ ଲଢେଇ ଭାରତୀୟ ଜନତା ପାର୍ଟି କି ମୋଦି ସରକାର ବିରୁଦ୍ଧରେ ନୁହଁ, ଏ ଲଢେଇ ଦେଶର ରକ୍ଷା ପାଇଁ, ଦେଶର ଗଣତନ୍ତ୍ର ରକ୍ଷା ପାଇଁ। ତେଣୁ ଯୋଉମାନେ ଲଢେଇ ଲଢୁଛନ୍ତି, ଯୋଉ ରାଜନୈତିକ ଦଳ ମାନେ, ସେମାନେ ହଠାତ୍ ତାଙ୍କ ସ୍ୱରକୁ ପରିବର୍ତ୍ତନ କରିବା ଆରମ୍ଭ
ନବୀନ ପଟ୍ଟନାୟକ ଏ ସ୍ୱର ପରିବର୍ତ୍ତନ କରିପାରନ୍ତି କି ଡକ୍ଟର ମହାନ୍ତି? ମମତା ବାନାର୍ଜୀ ଯଦି ତାଙ୍କର ଷ୍ଟାଣ୍ଡକୁ ସଫ୍ଟ କରିପାରୁଛନ୍ତି, କଂଗ୍ରେସ ପ୍ରତି ନରମ ଆଭିମୁଖ୍ୟ ଗ୍ରହଣ କରିପାରୁଛନ୍ତି, ତାହେଲେ ବିଜୁ ଜନତା ଦଳକୁ ନେଇକରି ଆପଣଙ୍କର ଆଶା ବଢୁଛି କି? ନବୀନ ବି ଆପଣଙ୍କ ଆଡ଼କୁ ଢଳି ପାରନ୍ତି କି?
ଦେଖନ୍ତୁ, ସେ ଆଶା ତ ମୁଁ କେବେ କରିବିନି, କାରଣ ନବୀନ ବାବୁଙ୍କର ଜନ୍ମରୁ, ମାନେ ରାଜନୈତିକ ଜନ୍ମରୁ, ବିଜୁ ଜନତା ଦଳର ରାଜନୈତିକ ଜନ୍ମରୁ ବିଜେପି ସହିତ ସମ୍ପର୍କ ରହିଛି। ତାଙ୍କ ଜନ୍ମନାଡି ସମାନ ବିଜେପି ବିଜେଡି, କାରଣ ଏଠି ବିଜେଡିର ଜନ୍ମରୁ ବିଜେପି ସହିତ ସେ ଗଠବନ୍ଧନରେ ରହିଛନ୍ତି। ନବୀନ ବାବୁଙ୍କର ରାଜନୈତିକ ଜୀବନ ଆରମ୍ଭ ହେଇଛି ଅଟଳ ବିହାରୀ ବାଜପେୟୀ ସରକାରରେ ମନ୍ତ୍ରିମଣ୍ଡଳରେ ରହିକି, ତାପରେ
ରାଜନୀତିରେ ଯେ ସମ୍ପର୍କ ସବୁଦିନ ପାଇଁ ତିଷ୍ଠିବ ତାର ବି ତ କିଛି ମାନେ ନାହିଁ ନା।
ନାଇଁ, ତା ନାଇଁ, ମୁଁ ସେ କଥା ମଧ୍ୟ
ବ୍ରେକଅପ୍ ହେବା ପାଇଁ ସମୟ ଲାଗେନି।
ରାଜନୀତିରେ କୌଣସି ଜିନିଷ ଅସମ୍ଭବ ସମ୍ଭବ ଏ ଶବ୍ଦ ଆମେ ବ୍ୟବହାର କରିପାରିବା ନାହିଁ ଗଣମାଧ୍ୟମରେ ବସିକି। କାଲି କଣ ହବ ମୁଁ କହିପାରିବିନି, କିନ୍ତୁ ଯୋଉ ଟ୍ରାକ୍ ରେକର୍ଡ ଆମେ ଦେଖୁଛୁ, ସେ ଟ୍ରାକ୍ ରେକର୍ଡ କହୁଛି ଯେ ବିଜୁ ଜନତା ଦଳ ସବୁବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଛିଡା ହେଇଛି। ମୁଁ ଗୋଟିଏ କଥା ଖାଲି ଆପଣଙ୍କୁ ଗୋଟେ ମିନିଟରେ ସାରିବି, ରାଜାରାମ ବାବୁଙ୍କର ଗୋଟେ କଥାରେ ମୁଁ ଏକମତ ଯେ ଏ ଯୋଉ ନିର୍ବାଚନ କର୍ଣ୍ଣାଟକରେ ହେଲା, ସେ ଗୋଟେ ରାଜ୍ୟର ପ୍ରସଙ୍ଗ ଭିତ୍ତିକ ଲଢେଇ ହେଇଥିଲା। ଯୋଉ ନ୍ୟାରେଟିଭ କଥା ମୁଁ କହୁଥିଲି, ଆମେ ପ୍ରସଙ୍ଗକୁ ନେଇକି ଲଢିଲୁ, ଜାତୀୟ ସ୍ତରର କଥା କହିକିରି ଧର୍ମ ନାଁରେ ବଜରଙ୍ଗବାଲି ଏସବୁରେ ଭାରତୀୟ ଜନତା ପାର୍ଟି ଲଢିଲା ଏବଂ ନରେନ୍ଦ୍ର ମୋଦି ଭର୍ସେସ କର୍ଣ୍ଣାଟକର ଲୋକାଲ ଲିଡର କଂଗ୍ରେସର ତାଙ୍କର ଲଢେଇ ହେଲା ଏବଂ ଜିତ ହେଲା ଲୋକାଲ ଲିଡରଙ୍କର ଏବଂ ପ୍ରସଙ୍ଗ ଭିତ୍ତିକ ରାଜନୀତିର ନରେନ୍ଦ୍ର ମୋଦିଙ୍କର ଡିଫିଟ ହେଲା। ତେଣୁ ଓଡିଶା ଭିତରେ, ଓଡିଶାରେ କାହିଁକି ଏ ରାଜନୀତିର କିଛି ପ୍ରଭାବ ପଡିବ, ମୁଁ କେବଳ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଜାତୀୟ ରାଜନୀତି ଯୋଉଭଳି ଭାବରେ ଆମର ପାର୍ଲାମେଣ୍ଟ ସାଙ୍ଗରେ ବିଧାନସଭା ନିର୍ବାଚନ ଏକା ସମୟରେ ହଉଛି, ସେଥିପାଇଁ ଜାତୀୟ ରାଜନୀତିର ସମୀକରଣରେ ମଧ୍ୟ ରାଜ୍ୟର ରାଜନୀତିରେ ତାର ନିଶ୍ଚିତ ପ୍ରଭାବ ପଡିବ।
ତାହେଲେ ଆପଣ ବିଶେଷ ଭାବରେ ଆଶାବାଦୀ ନୁହନ୍ତି ଯେ ନବୀନ ଆପଣଙ୍କ ସହିତ ଭବିଷ୍ୟତରେ ମଧ୍ୟ ଯାଇପାରନ୍ତି, ନବୀନ ବିଜୁ ମାନେ ଭାରତୀୟ ଜନତା ପାର୍ଟି ବା ଏନଡିଏ ସହିତ ରହିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ମୁଁ ବିଲକୁଲ ଆଶାବାଦୀ ନୁହଁ।
କାଲି କଣ ଆପଣ ଆଶା କରିଥିଲେ ଯେ ମମତା ବାନାର୍ଜୀ ଆପଣଙ୍କ ସହିତ ହାତ ମିଳେଇବେ ବୋଲି ବା ରାଜି ହେବେ ବୋଲି ସମ୍ପର୍କ ବଢେଇବା ପାଇଁ?
ନିଶ୍ଚିତ ଭାବରେ ମମତା ବାନାର୍ଜୀ ୟୁପିଏ ସରକାର ସମୟରେ କେନ୍ଦ୍ର ମନ୍ତ୍ରୀ ଥିଲେ। ଆପଣ ଟିକେ ଇତିହାସକୁ ଦେଖନ୍ତୁ, ୟୁପିଏ ଯେତେବେଳେ ଫର୍ମେସନ ହେଲା, ଭବାନୀ ବାବୁ, ଯେତେବେଳେ ୟୁପିଏ 1 ଫର୍ମେସନ ହେଲା, ସେତେବେଳେ କଂଗ୍ରେସ ପାଖରେ କେତେ ସିଟ୍ ଥିଲା? କଂଗ୍ରେସ ମାତ୍ର 145ଟା ସିଟରେ ଜିତିକି ଆସିଥିଲା। ବିଜେପି ଠୁ 7ଟା ସିଟ୍ ମାତ୍ର ଅଧିକା ଜିତିଥିଲା। କିନ୍ତୁ ୟୁପିଏ 1 ଫର୍ମେସନ ହେଲା, ପ୍ରମୁଖ ବିରୋଧୀ ଦଳ ସେତେବେଳେ ମଧ୍ୟ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏ ଦେଶରେ
ଅନେକ ସମୀକରଣ ତିଆରି ହୋଇପାରେ, କିନ୍ତୁ ନବୀନ ବାବୁଙ୍କ ସହିତ ଯେ ୟୁପିଏ ବା କଂଗ୍ରେସର ସମୀକରଣ ହେଇପାରିବ ବା ତିଆରି ହେବ, ଏ କଥାରେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କିନ୍ତୁ ସହମତି ଜାହିର କରିପାରୁନାହାନ୍ତି। ସୁରଜ ବିଶ୍ୱାଳ, ଆପଣଙ୍କ ସମ୍ପର୍କ ଏମିତି ତିଆରି ହେଇଛି, ସେ କହୁଛନ୍ତି ଯେ ବିଜୁ ଜନତା ଦଳର ଯେବେଠାରୁ ଜନ୍ମ ହେଇଛି ସେବେଠାରୁ ଆପଣଙ୍କ ସମ୍ପର୍କ, ବର୍ତ୍ତମାନ ଯୁବକ ଅବସ୍ଥାରେ ବିଜୁ ଜନତା ଦଳ, ତେଣୁ ତା ସହିତ ସମ୍ପର୍କ ଭାଙ୍ଗିବା ବଡ଼ କଷ୍ଟ। ସୁରଜ ବିଶ୍ୱାଳ, ଆପଣ ଟିକେ ଉତ୍ତର ରଖନ୍ତୁ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଯେଉଁ କଥା କହିଲେ ଯେ ଆପଣଙ୍କ ସମ୍ପର୍କ ତୁଟିବା ବଡ଼ କଷ୍ଟ।
ମୁଁ ସମ୍ପର୍କର ସେତୁ ସମ୍ପର୍କରେ ଯଦି ଆଲୋଚନା କରିବି, ତାହେଲେ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କରିନେଲା ବିଜୁ ଜନତା ଦଳ ସରକାରରୁ, ସେତେବେଳେ ପରୋକ୍ଷ ସମର୍ଥନ ଦେଇ ସରକାରକୁ ବଞ୍ଚେଇଥିବାଟା ଇଏ କୋଉ ସମ୍ପର୍କ, କୋଉ କାଳର, ସେଟା ଗୋଟେ ସମୀକ୍ଷାର ବିଷୟ। ଯେଉଁମାନେ ବିରୋଧୀ ଦଳର ନେତା ହେଲେ ସେତେବେଳେ, କଂଗ୍ରେସ ଯେତେବେଳେ ବିରୋଧୀ ଦଳ ଥିଲା, ସେ ସବୁ ସରକାରଙ୍କ ଦ୍ୱାରା ପରିଚାଳିତ ହେବା, ପରବର୍ତ୍ତୀ ଅବସ୍ଥାରେ ସେ ଦଳରେ ମିଶିଯିବା। ଆଜିର ଦିନରେ ବି ଯେତିକି ବିଧାୟକ ଅଛନ୍ତି ପରସ୍ପର ପରସ୍ପରକୁ ଅଭିଯୋଗ କରିବା ଯେ ତୁମେ ସରକାରଙ୍କ ଦ୍ୱାରା ପରିଚାଳିତ ବୋଲି, ମାନେ ଓପନଲି ସମସ୍ତ 9ରୁ 9 ପରସ୍ପର ବିରୁଦ୍ଧରେ ଯେ ତମେ। ତାଠୁ ଅଧିକ ବଡ଼ କଥା ନିରଞ୍ଜନ ବାବୁ ଆଉ ଜୟଦେବ ବାବୁଙ୍କ ଷ୍ଟେଟମେଣ୍ଟ, ଆମ ଦଳର ସଭାପତି କି ଇଏ କହିଲେ ସିଏ ବାଛୁଛନ୍ତି ନବୀନ ବାବୁ, ସିଏ ବି କହିଲେ ଯେ ନବୀନ ବାବୁ ବାଛୁଛନ୍ତି। ଏଇ ଯୋଉ ଏଇଟା ଯୋଉ ଆମ ସ୍ୱୀକାରୋକ୍ତି ନୁହଁ, କଂଗ୍ରେସର ନେତାମାନଙ୍କ ସ୍ୱୀକାରୋକ୍ତି। ତେଣୁ ଏଥିରୁ ଆଜି ପର୍ଯ୍ୟନ୍ତ ଯୋଉ 23 ବର୍ଷ ଭିତରେ ଗୋଟେ ସମୟରେ
କିନ୍ତୁ 24 ଏଇ ଯୋଉ କର୍ଣ୍ଣାଟକର ଫଳାଫଳ ପରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ ହୁଏତ ବିଜୁ ଜନତା ଦଳର ସମର୍ଥନ 2024ରେ ବହୁତ ଆବଶ୍ୟକତା ପଡ଼ିବ, ତେଣୁ ଆପଣ ଆଉ କଡ଼ା ଆଭିମୁଖ୍ୟ ବା ହାର୍ଡଲାଇନ୍ ଆପ୍ରୋଚ୍ ନେଇପାରିବେ କି ବିଜେଡି ବିରୋଧରେ?
ମୁଁ ଏ ବିଷୟରେ ଆପଣଙ୍କୁ ସ୍ପଷ୍ଟ କହୁଛି, ଖାଲି ଗୋଟିଏ ପଦ, ଗୋଟିଏ ପଦ ବିଶ୍ୱରଞ୍ଜନଙ୍କର କ୍ଲିୟର କରିଦେଇକି ପୁଣି ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି ଯେ କର୍ଣ୍ଣାଟକ ରେଜଲ୍ଟକୁ କାହିଁକି ଏତେ ଜୋରରେ କାଉଣ୍ଟ କରାଯାଉଛି ବୋଲି ଯୋଉ କଥା କହିଲେ, ଏଇଥିପାଇଁ ଦେଶରେ ଗୋଟେ 100 ବର୍ଷର ଦଳ ବିରୋଧୀ ଦଳର ମାନ୍ୟତା ପାଉନଥିବା ବେଳେ, ଲୋକ ସମ୍ପୂର୍ଣ୍ଣ ଆଶା ହରେଇ ଯାଇଥିବା ବେଳେ, ସେତିକି ବେଳେ ଯଦି ଗୋଟେ ରାଜ୍ୟରେ ଗୋଟେ ପାଳି ହଉଥିବା ରାଜ୍ୟ ହଉ ପଛକେ, ସେଠି ଯେତେବେଳେ ଜିତିଛି, ଏଇଟା ଗୋଟେ ତାଙ୍କ ପାଇଁ କାରଣ ହେଇପାରେ।
ଏକ ବାଧ୍ୟବାଧକତା ସବୁବେଳେ ରହିବ ଆପଣଙ୍କ
କାରଣ ସେଇ ସମୟରେ ଉତ୍ତରପ୍ରଦେଶରେ ଲୋକାଲ ବଡି ହଉଛି, ଆଉ କୋଉଠି କୋଉଠି ରେଜଲ୍ଟ ହଉଛି। ଦ୍ୱିତୀୟ କଥା, ଆପଣ ଯୋଉ କଥା ପଚାରିଲେ, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏଥିରେ ପ୍ରଭାବିତ ହେଇନାହିଁ। ଆଜି ବି ମୁଁ ଆପଣଙ୍କୁ କହୁଛି, ପାର୍ଲାମେଣ୍ଟ ଇଲେକ୍ସନ ଏମିତି କିଛି ବହୁତ କିଛି ଫରକ ପଡ଼ିବ ନାହିଁ ସେଇ ରାଜ୍ୟରେ ବି, ସେ କର୍ଣ୍ଣାଟକରେ ବି ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏଭଳି କିଛି ପ୍ରଭାବିତ ହେଇନାହିଁ ବା ଯେ ଆମେ ଆଉ କାହାର ସହଯୋଗ ଆମକୁ ନିହାତି ଦରକାର ପଡ଼ିବ, ଏବଂ ଦାଟୁ ପୁଣି ରାଜ୍ୟରେ ବିଜୁ ଜନତା ଦଳ। ଆଉ ସବୁଠୁ ବଡ଼ କଥା, ଏଇ ରାଜ୍ୟରେ ସମସ୍ତ ପ୍ରସଙ୍ଗ ରାଜ୍ୟ ସରକାରଙ୍କର ଅସଫଳତାକୁ ଆମେ ଯେତିକି ଆମ ଦ୍ୱାରା ସାଧ୍ୟ ମତେ ଆମେ ନିରବଚ୍ଛିନ୍ନ ଭାବରେ ଲଢେଇ କରୁଥିଲା ବେଳେ 100 ବର୍ଷର ଦଳ ଦାବି କରୁଥିବା ଦଳଟି ଆଦୌ ପାଟି ନ ଫିଟେଇବା, ଇଏ କୋଉ ସମ୍ପର୍କ ମୁଁ ବୁଝିପାରୁନାହିଁ କୌଣସି ପ୍ରସଙ୍ଗରେ।
ନା, କିନ୍ତୁ ଏଇ କଥାକୁ ଆପଣ ତ ସ୍ୱୀକାର କରିବେ ନା ଯେ ପ୍ରକୃତରେ ମାନେ ଆପଣଙ୍କର ଆଭିମୁଖ୍ୟ ବିଜୁ ଜନତା ଦଳ ପ୍ରତି 2024ରେ ରାଜ୍ୟରେ ଆଉ କଡ଼ା କେମିତି ହବ, କେମିତି ଆପଣ ହାର୍ଡଲାଇନ୍ ଆପ୍ରୋଚ୍ ନେଇକି ଲଢ଼ିବେ?
କିଛି କଡ଼ା ଦରକାର ନାହିଁ।
ଯଦି ଆବଶ୍ୟକତା ପଡ଼ିବ, ସମର୍ଥନ ତ ପ୍ରତ୍ୟେକ ମୁହୂର୍ତ୍ତରେ ଦରକାର ପଡ଼ିପାରେ।
ଯେତେ ପ୍ରଚାର କଲେ ବି ବିଜୁ ଜନତା ଦଳ ରିପୋର୍ଟ ଲୋକଙ୍କ ଆଗରେ ଦର୍ପଣ ଭଳିଆ ଥୁଆ ହେଇଛି। ଅପପୁଷ୍ଟି ଠାରୁ ନାରୀ ଦୁଷ୍କର୍ମ, ଆଜି ଦୁଇଟି ପ୍ରତିଷ୍ଠିତ ପରିବାର ବିଜୁ ଜନତା ଦଳର ପରିବାରରୁ ଅଭିଯୋଗ ଆସିଛି, ବୋହୂମାନେ ନିର୍ଯାତନା, ଯୌତୁକ ନିର୍ଯାତନା ଏ ଅଭିଯୋଗ କରିଛନ୍ତି। ଯେତିକି ମନ୍ତ୍ରୀ, ଅଧ ଡଜନ ମନ୍ତ୍ରୀ ଯୋଉ ନିଷ୍କାସିତ ହେଇଛନ୍ତି, କାହିଁକି ବୋଲି ରାଜ୍ୟବାସୀଙ୍କୁ ମୁଖିଆ ଜଣେଇ ନାହାନ୍ତି ଯେ କାହିଁକି ଗୋଟେ ଖରାପ କାମ କଲେ ନା ଭଲ କାମ କଲେ ନା ତାଙ୍କୁ ଆଉ କୋଉ ଦାୟିତ୍ୱ ଦେଲେ। ସେ ପ୍ରତାପ ଜେନା ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ସମୀର ଦାସ ହୁଅନ୍ତୁ, ଆମ ଯୋଉ ଆମର ପୋଲସରା ଏମଏଲଏ ହୁଅନ୍ତୁ, ଏ ଯେତେ ଲୋକଙ୍କୁ, ଅରୁଣ ସାହୁ, ଏ ଯୋଉମାନଙ୍କୁ ବାହାର କଲେ କୋଉ କୋଉ ମାନେ ଆଜି ମହିଳା ଭୋଟ ଆମର ବୋଲି ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମହିଳାଙ୍କ ପ୍ରତି ଯଦି ସବୁଠୁ କେହି ଅଶାଳୀନ ବ୍ୟବହାର କରୁଛି, ସେ ବିଜୁ ଜନତା ଦଳ ନେତାମାନେ।
ରାଜାରାମ ଶତପଥୀ, ହୁଏତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ୟାକୁ ମାନେ ମନା କରିପାରନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ କଂଗ୍ରେସ ଏଭଳି ଏକ କର୍ଣ୍ଣାଟକରେ ଫଳାଫଳରେ ଭଲ କରିବା ପରେ 24ରେ ଦରକାର ପଡ଼ିପାରେ ବିଜୁ ଜନତା ଦଳର ସମର୍ଥନ ବିଜେପିର, ଏନଡିଏର?
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର
ଉତ୍ସାହଜନକ ଫଳାଫଳ,
ଅତି ଉତ୍ସାହଜନକ ଫଳାଫଳ ନିଶ୍ଚିତ ଭାବରେ ବିଜେପି ବିରୁଦ୍ଧରେ ଦେଶ ଭିତରେ ଯାହା ଯାହା ଜନମତ ସୃଷ୍ଟି ହେଉଥିଲା ବା କିଏ କ'ଣ ଭାଷଣ ପ୍ରସଙ୍ଗରେ କହୁଥିଲେ, ତାଙ୍କ ସ୍ୱର ଆଉ ଟିକେ ନିଶ୍ଚିତ ଭାବରେ ଶାଣିତ ହେବ। କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଲୋକସଭା ଇଲେକ୍ସନ ହେବ ସେତେବେଳେ ଲୋକ ଦେଖିବେ ଦେଶର ଆମେ ଭୋଟ ଦେଇ ସାରିଲା ପରେ ଏ ଦେଶ କାହା ହାତରେ, ଦେଶର ଶାସନ ବ୍ୟବସ୍ଥା କାହା ହାତରେ ରହିବ। ଏବଂ ଏକଥା ତାଙ୍କର ସବୁଠୁ ବଡ଼ କ୍ରିଟିକ୍ ମଧ୍ୟ ସ୍ୱୀକାର କରିବାକୁ ରାଜି, ସ୍ୱୀକାର କରିବେ ଯେ ଆଜିକା ଦିନରେ ନରେନ୍ଦ୍ର ମୋଦିଙ୍କର ସମକକ୍ଷ ହେଲା ଭଳି କୌଣସି ନେତା ଭାରତରେ ନାହାନ୍ତି। ଏବଂ ଯେତେ ଏଇ ଯେଉଁମାନେ ସବୁ ମେଣ୍ଟ କଥା କହୁଛନ୍ତି ବିଭିନ୍ନ ରାଜନୈତିକ ଦଳର, ତାଙ୍କ ଲିଡର ମାନେ ସେମାନେ ସବୁ ହେଉଛନ୍ତି ଆଞ୍ଚଳିକ ନେତା, ସେମାନେ ଜାତୀୟ ସ୍ତରର କେହି ନେତା ନୁହନ୍ତି।
ଆପଣ କାହିଁକି ଏ କଥାକୁ ସହଜରେ ସ୍ୱୀକାର କରୁନାହାନ୍ତି ଯେ ଅଣ ବିଜେପି ମେଣ୍ଟ ଯଦି ଆଗାମୀ ସମୟରେ ହେଉଛି, ତାହେଲେ କଂଗ୍ରେସ ମଧ୍ୟ ବର୍ତ୍ତମାନର ପ୍ରଦର୍ଶନ ପରେ ଡ୍ରାଇଭର ସିଟ୍କୁ ଆସିପାରେ?
କଂଗ୍ରେସ ତ ଡ୍ରାଇଭର ସିଟ୍କି ଆସିବା ସବୁଠୁ ବେଶୀ କଷ୍ଟ ହେବ, କାହିଁକିନା ଏଇ ଯୋଉ ଆଞ୍ଚଳିକ ଦଳ, ନାଇଁ ନାଇଁ, ଆଞ୍ଚଳିକ ଦଳର ଯେଉଁମାନେ ସବୁ ନେତା ଅଛନ୍ତି ସେମାନଙ୍କ ପ୍ରସଙ୍ଗରେ କହିବାକୁ ଗଲେ ରାହୁଲ ଗାନ୍ଧୀ କିଛି ନୁହନ୍ତି।
ମମତା ବାନାର୍ଜୀ ତ କହୁଛନ୍ତି ଯେ ନାଇଁ ଭାଇ।
କଂଗ୍ରେସ ଦଳର ନେତା କିଏ କହିଲେ? ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ତ ସେମାନଙ୍କ ପ୍ରାସଙ୍ଗରେ ବି ପଡ଼ିବେନି, ରାହୁଲ ଗାନ୍ଧୀ ତାଠୁ ବହୁତ ତଳେ ରହିବେ।
କିନ୍ତୁ ମମତା ବାନାର୍ଜୀଙ୍କ ଆଭିମୁଖ୍ୟ ନରମ ହେବା ପରେ ଆସନ୍ତାକାଲି ହୁଏତ କେଜରିୱାଲ, କେସିଆର ହୁଅନ୍ତୁ ବା ନୀତିଶ କୁମାର ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ, ଏମାନେ ମଧ୍ୟ ଆଗକୁ ବଢ଼ିପାରନ୍ତି।
ନା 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 ନା, କିଛି ଶୁଣନ୍ତୁ, ମମତା ବାନାର୍ଜୀ ଯାହା କହିଛନ୍ତି, ହଁ ନାଇଁ ମୁଁ ବୁଝିଲି, ନାଇଁ ମୁଁ ବୁଝିଲି, ମୁଁ ପା କହିଲି ଯେ
କାରଣ ସମସ୍ତଙ୍କର ମୋଟୋ ବା ଉଦ୍ଦେଶ୍ୟ ହେଉଛି ନରେନ୍ଦ୍ର ମୋଦିଙ୍କୁ ବାହାର ରାସ୍ତା ଦେଖାଇବା।
ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ନାହିଁ। ବିଜେପି ବିରୁଦ୍ଧରେ ତାଙ୍କ ସ୍ୱର ଆହୁରି ଶାଣିତ ହେବ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ତାଙ୍କର ଆହୁରି ସ୍ୱର ଶାଣିତ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ କଥା ଉଠିବ, ଲୋକସଭା ଇଲେକ୍ସନ କଥା ଉଠିବ, ଆପଣ ତ ଗୋଟିଏ ଦଳ ସେମାନେ ନୁହନ୍ତି ନା ଯିଏ ସାରା ଭାରତ ବର୍ଷରେ।
କିନ୍ତୁ ଟିଭି ସ୍କ୍ରିନରେ ଆପଣ ଦେଖୁଥିବା ଏଇ ଚେହେରା କିନ୍ତୁ ଏନଡିଏ କୁ ସବୁଠୁ ବଡ଼ ସମର୍ଥନ ଦେବେ।
ନାଇଁ ନାଇଁ,
ନା ନାଇଁ, ଆପଣଙ୍କୁ ଲାଗୁଛି ଯେ ରାଜନୈତିକ ଗୋଟି ଚାଳନା ମଧ୍ୟ ନବୀନ ଏମିତି କରିପାରନ୍ତି, ଯେତେବେଳେ ଯିଏ କ୍ଷମତାକୁ ଆସିବ ସିଏ ଆଡ଼ିକି ଢଳି ପାରନ୍ତି?
ନାଇଁ ନାଇଁ, ଓଡ଼ିଶା କଥା ଅଲଗା। ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର ରାଜନୈତିକ ପଲିସି ହେଲା ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆପଣ ଦେଖୁନାହାନ୍ତି, ମନମୋହନ ସିଂଙ୍କ ସରକାର ବେଳେ ତ ସେ ପୁଣି ଥିଲେ ଏଠି ଶାସନ ହେଲା।
ଓକେ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆପଣ ତାହେଲେ କାହିଁକି ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଆପଣ ଖାଲି କହୁଛନ୍ତି ନାହିଁ ତାଙ୍କର ଏନଡିଏ ସହିତ ସମ୍ପର୍କ ଅଛି, ଆପଣଙ୍କ ସହିତ ମଧ୍ୟ ବେଳେବେଳେ ସମ୍ପର୍କ ଅଛି। କାଲି ଯଦି ଆପଣ ବି କ୍ଷମତାକୁ ଆସିଯିବେ, ତାହେଲେ ରାଜନୈତିକ ଦଳମାନେ ତ ନିଜ ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତି।
ଭବାନୀ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଦୀର୍ଘ ଦିନ ଧରି ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି ଏବଂ ଏଇ ଡିସ୍କସନ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବହୁତ ରହିଛି ଏବଂ ଆପଣ ମଧ୍ୟ ତା ଦେହରେ ପାର୍ଟିସିପେଟ କରିଛନ୍ତି। ବହୁତ ପ୍ରବକ୍ତା ଆସିଛନ୍ତି, ବହୁତ ଦେଶର ରାଜ୍ୟର ବୁଦ୍ଧିଜୀବୀ ମାନେ ଆସିଛନ୍ତି। ତେଣୁ ବିଶ୍ୱାସ କାହିଁକି ନ ହଉଛି ତାକୁ ଆପଣ ନିଜେ ମଧ୍ୟ ଟିକେ ଆନାଲିସିସ କରିବା ମୁଁ ଭାବୁଛି।
କିନ୍ତୁ ସମୟ ସମୟରେ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଦିଆଗଲା ବେଳେ ଗୋପାଳ କୃଷ୍ଣ ଗାନ୍ଧୀଙ୍କ ସପକ୍ଷରେ ମଧ୍ୟ ସମର୍ଥନ ଦିଆଯାଏ କି ନାହିଁ, ମୋତେ କୁହନ୍ତୁ ଏକଥା।
କାରଣ ନାଇଁ ନାଇଁ, ଗୋପାଳ କୃଷ୍ଣ ଗାନ୍ଧୀଙ୍କ ମୁଁ ମନା କରୁନି ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଦେଇଥିଲେ ବୋଲି, କିନ୍ତୁ ମୁଖ୍ୟ ମୁଦ୍ଦା ଯେତେବେଳେ ଦେଶର ସ୍ୱାର୍ଥର ମୁଦ୍ଦା ଆସିଥିଲା, ଯୋଉ ରାଜନୈତିକ ଦଳ ଫାର୍ମର ବିଲରେ କହୁଛି ଆମେ ସମର୍ଥନ କରିଥିଲୁ, ଫାର୍ମର ବିଲକୁ ବିରୋଧ କରିଥିଲୁ, ସେମାନେ ଲୋକସଭାରେ ସମର୍ଥନ କଲେ। ପୁଣି ଯେତେବେଳେ ଅପୋଜ ହେଲା ଚାରିଆଡୁ ତାকে ରାଜ୍ୟସଭାରେ ବୟକଟ କଲେ, ରାଜ୍ୟସଭାରେ ବିରୋଧ କରିନାହାନ୍ତି।
ତାକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବୋଲି ଆପଣ କାହିଁ ଭାବୁନାହାନ୍ତି?
ନାଇଁ, କଣ ପ୍ରସଙ୍ଗ ଭିତ୍ତିକ? ଦେଶର ସ୍ୱାର୍ଥ ରକ୍ଷା ପାଇଁ ଗୋଟେ ରାଜନୈତିକ ଦଳ କଣ ବିଜୁ ଜନତା ଦଳର କେବଳ only agenda to get power? ତାଙ୍କର କଣ ଗୋଟିଏ କେବଳ ତାଙ୍କର ଆଇଡିଓଲୋଜି କି ସେମାନେ କେବଳ କେମିତି କ୍ଷମତା ଦଖଲ କରିବେ? ଯୋଉଟା ରାଜାରାମ ବାବୁ କହୁଥିଲେ ବର୍ଷା ଯୁଆଡେ ଛତା ସିଆଡେ। ଦେଶ ଯେତେବେଳେ ଘଡିସନ୍ଧି ମୁହୂର୍ତ୍ତରେ ଯାଉଛି, ଦେଶରେ ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଟାକ ହଉଛି, ବିରୋଧୀ ଦଳର ସ୍ୱରକୁ ଦବେଇ ଦେବା ପାଇଁ ଉଦ୍ୟମ ହଉଛି, ଗଣତନ୍ତ୍ର ଉପରେ ଆକ୍ରମଣ ହଉଛି, ରାଜ୍ୟପାଳ ମାନଙ୍କ ଦ୍ୱାରା ନିୟନ୍ତ୍ରଣ କରିବାକୁ ରାଜ୍ୟ ରାଜନୀତିକୁ ଚେଷ୍ଟା କରାଯାଉଛି, ତେଣୁ ସେତେବେଳେ କଣ ବିଜୁ ଜନତା ଦଳର କିଛି ଧର୍ମ ନାହିଁ, ରାଜନୈତିକ ଧର୍ମ? ଏବଂ ବିଜୁ ଜନତା ଦଳ ଯେତେବେଳେ ଜାମ୍ମୁ କାଶ୍ମୀର ଦି ଭାଗ ହେଇଗଲା ସେତେବେଳେ ମଧ୍ୟ ସମର୍ଥନ କରିଥିଲେ। ଯେତେବେଳେ କୋଉ ଫେଡେରାଲ ଷ୍ଟ୍ରକ୍ଚରକୁ ଆପଣ ତାହେଲେ ସମର୍ଥନ କରୁଛନ୍ତି? ମୁଁ କହୁନି ଆଗାମୀ ଦିନରେ କଣ ହବ, ସେ କଥା ଆପଣ ଆନାଲିସିସ କରନ୍ତୁ, କାରଣ ଆପଣଙ୍କର ବହୁତ ଅନୁଭବ ଅଛି, ଆପଣ ମଧ୍ୟ ଦୀର୍ଘ ଦିନ ଧରି ଦେଖୁଛନ୍ତି ରାଜନୀତିକୁ, ରାଜାରାମ ବାବୁ ବି ବରିଷ୍ଠ ସାମ୍ବାଦିକ ଦେଖୁଛନ୍ତି। ବିଜୁ ଜନତା ଦଳର ଟ୍ରାକ୍ ରେକର୍ଡ କହୁଛି ସେମାନେ ବିଜେପିର ଗୋଟେ ନ୍ୟାଚୁରାଲ ଆଲାଏ ଭଳିଆ ବିହେଭ କରୁଛନ୍ତି। କାଲି ରାଜନୀତିରେ କଣ ହବ ସେ କଥା ମୁଁ କହିପାରିବିନି। ଆଉ ଗୋଟିଏ କଥା କେବଳ କହିବି ଗୋଟେ ମିନିଟରେ, ଯୋଉ କଥା ରାଜାରାମ ବାବୁ କହିଲେ ଯେ
ଏ ସମ୍ପର୍କ ଆପଣ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଭିତରେ ବି ଦେଖିଛନ୍ତି ଶ୍ରୀଯୁକ୍ତ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି।
ନାଇଁ, ମୁଁ କହିଲି ସେଥିପାଇଁ ରାଜନୀତିରେ କଣ ସମ୍ଭବ ଅସମ୍ଭବ ମୁଁ ସେ ବିଷୟରେ କହିପାରିବି ନାହିଁ, କିନ୍ତୁ ରାଜାରାମ ବାବୁ ଏତେ ବରିଷ୍ଠ ସାମ୍ବାଦିକ, ସେ ଗୋଟେ କଥା ପ୍ରସଙ୍ଗ ଉଠେଇଲେ, ମୁଁ ତା ଉତ୍ତର କେବଳ ଦବା ପାଇଁ ଚାହୁଁଛି।
କିନ୍ତୁ ଶିବସେନା ତ ବିଜୁ ଜନତା ଦଳ ତ ଶିବସେନା ଠାରୁ ଲୟାଲ ନୁହେଁ ନା?
ନାଇଁ, ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା, ଗଣମାଧ୍ୟମ, ଦେଶର ପ୍ରମୁଖ ଗଣମାଧ୍ୟମ ଗୋଟେ ଟିନା ଫ୍ୟାକ୍ଟର ବିଷୟରେ ଚର୍ଚ୍ଚା କରୁଥିଲେ, ଆପଣଙ୍କର ମନ ଥିବ, there is no alternative, କିଏ ଅଲ୍ଟରନେଟିଭ ନେତା ହବ ଅଟଳ ବିହାରୀ ବାଜପେୟୀଙ୍କର? କିନ୍ତୁ ହଠାତ୍ ପୁଣି ୟୁପିଏ ସରକାର କଲା, ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେଲା, ଗଭର୍ଣ୍ଣାନ୍ସ ଦେଲା, ଏ ଦେଶକୁ 10 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିଲେ।
ଓକେ, ଦେଖନ୍ତୁ ୟୁପିଏ ଓକେ, ତ
ସେଥିପାଇଁ ନରେନ୍ଦ୍ର ମୋଦିଙ୍କର କିଏ ବିକଳ୍ପ ହବ ତା ଆଜିଠୁ ଚର୍ଚ୍ଚା କରିବା ଠିକ ନୁହଁ, ତା ସମୟ ନିଶ୍ଚିତ ଭାବରେ କହିବ।
ଓକେ, ଆପଣ ଏତେ ସହଜରେ ବି ଗ୍ରହଣ କରନ୍ତୁ ନାହିଁ ଯେ କଂଗ୍ରେସ ଆଗାମୀ ସମୟରେ ହୁଏତ ଡ୍ରାଇଭର ସିଟ୍ରେ ମଧ୍ୟ ବସିପାରେ। ଯଦି ଆଜି ମମତା ବାନାର୍ଜୀ ନରମ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଆସନ୍ତାକାଲି ଆଉ ରାଜ୍ୟର ଅନ୍ୟାନ୍ୟ ବଡ଼ ବଡ଼ ନେତା ମଧ୍ୟ ଆସିକରି ଆଞ୍ଚଳିକ ଦଳମାନେ ସମର୍ଥନ ଦେଇପାରନ୍ତି।
କଥା ହେଉଛି
ବଡ଼ ଭାଇ ହିସାବରେ କଂଗ୍ରେସ ମଧ୍ୟ ସାମ୍ନାକୁ ଆସିପାରେ।
କଂଗ୍ରେସ ଆଶାବାଦୀ ହେଇକରି ଉଦ୍ୟମ କରିବା ଉଚିତ।
ହଁ,
ଗୋଟେ ଏତେ ଦିନର ଦଳ ଯେତେବେଳେ ତାଙ୍କର ଅବସ୍ଥା ଏଠି ଆସି ପହଞ୍ଚିଲାଣି, ଉଦ୍ୟମ କରିବା ଦରକାର। କମ୍ ସେ କମ୍ ନିଜର ଯୋଉ ସର୍ବନିମ୍ନ ଭୋଟଟା ତାକୁ ବାନ୍ଧି ରଖିବାର ପ୍ରୟାସ କଲେ ଲୋକଙ୍କ ଭିତରେ ପ୍ରତ୍ୟୟ ହୁଅନ୍ତା ଯେ ଏମାନେ ନିଜ ଭୋଟଟାକୁ ନିଜେ ରଖୁଛନ୍ତି, ଅନ୍ୟ କାହାକୁ ଟ୍ରାନ୍ସଫର
ଭବାନୀ ବାବୁ, ଗୋଟେ ମିନିଟ ମତେ ଦେବେ ଆଉ
ଆଜ୍ଞା,
କରିଦେଉନାହାନ୍ତି। ଏଇଭଳି ଗୋଟେ ହେଇପାରନ୍ତା। ସେ କଥା ରାଜ୍ୟରେ କଂଗ୍ରେସ ଏ ବିଶ୍ୱାସ ସୃଷ୍ଟି କରିବା ପାଇଁ ମୋତେ ଲାଗୁଛି ଆଉ ସମୟ ନାହିଁ।
ହଁ,
କ୍ରମାଗତ ଭାବରେ ନା ବିଜେଡି ବିରୁଦ୍ଧରେ, ସରକାର ବିରୁଦ୍ଧରେ ଲଢୁଛି, ନା ତାଙ୍କ ଦୋଷ ଦୁର୍ବଳତାକୁ ଏକ୍ସପୋଜ କରୁଛି, ନା ତାଙ୍କ ବିଧାୟକମାନଙ୍କ ଭିତରେ ଏ ଦୃଷ୍ଟିରୁ ସହମତି ଅଛି। ତେଣୁ ଏସବୁ କାରଣରୁ ଲୋକଙ୍କ ବିଶ୍ୱାସ ଭାଜନ ହେବା ଅବସ୍ଥାରେ କଂଗ୍ରେସ ରାଜ୍ୟରେ ନାହିଁ।
ଓକେ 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 ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଥାର୍ଡ ଫ୍ରଣ୍ଟ ସପକ୍ଷରେ ନବୀନ ପଟ୍ଟନାୟକ ନାହାନ୍ତି, ଆଉ ଏଇ ସମୟରେ ନବୀନଙ୍କ ଆଭିମୁଖ୍ୟ ମଧ୍ୟ ଶାଣିତ ହେବ କି ବିଜେପି ବିରୋଧରେ?
ଆବଶ୍ୟକତା ନାହିଁ।
ଆଚ୍ଛା,
ଯେତିକି ସିଏ ଯାହା ବହୁ ସମୟରେ କହନ୍ତି ବିଜେପି ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ କହିବାର ତ କିଛି ଆବଶ୍ୟକତା ନାହିଁ, ସେ କିଛି କହନ୍ତିନି।
ହଁ, ହୁଁ ହୁଁ
ବିଜେପି ବିରୁଦ୍ଧରେ ଯାହା କିଛି ବେଳେବେଳେ କିଛି କହନ୍ତି, ତାଠୁ ଅଧିକା କହିବାର କିଛି ଆବଶ୍ୟକତା ନାହିଁ।
ହୁଁ ଆଚ୍ଛା ଆଚ୍ଛା, ଓକେ,
ସେ କାହିଁ କହିବେ ଅଯଥା? କାହିଁକି ସେ କହିବେ? କାହିଁକିନା ରାଜ୍ୟରେ ତାଙ୍କର ସମୁଦାୟ ଓଡ଼ିଶାରେ ଆଜ୍ଞା 21 ଜଣ ଲୋକସଭା ଏମପି ଯିବେ ଇଲେକ୍ଟେଡ୍ ହେଇକିରି।
ହଁ ହଁ ହଁ, ହୁଁ,
ସବୁଯାକ ବିଜେଡି ପାଇଲେ ବି ଜାତୀୟ ସ୍ତରରେ ଓଡ଼ିଶାର ଏଭଳି କିଛି ପ୍ରଭାବ ସୃଷ୍ଟି କରିବାର ମାନେ କିଛି କାରଣ ବି ନାହିଁ।
ଓକେ ଓକେ, ରାଇଟ୍, ହୁଁ ହୁଁ
କାହିଁକିନା କରିପାରିବେନି ଆପଣ, ଅନ୍ୟ ଷ୍ଟେଟ୍ରେ ବହୁତ ଏମପି ଅଛନ୍ତି ନା। ତେଣୁ ନବୀନ ପଟ୍ଟନାୟକ ତାଙ୍କର ଲକ୍ଷ୍ୟ ହେଲା ଓଡ଼ିଶାରେ ସିଏ କେମିତି କ୍ଷମତାରେ ରହିବେ ଏବଂ ତାଙ୍କର ଯଦି ଅଧିକା କିଛି ଏମପି ଲୋକସଭାକୁ ଯାଇଥାନ୍ତି, ତାହେଲେ ସେଠି ଯଦି କେବେ ନଘଟ ପଡ଼ିକିରି ମେଣ୍ଟ ସେ ନିଷ୍ପତ୍ତି ନେବେ।
ପରିସ୍ଥିତି ଦେଖିକି ସେ ନିଷ୍ପତ୍ତି ନେବେ ଜାତୀୟ। Okay, last comment doctor Mohanty, last comment ଆପଣ କିଛି।
ମୁଁ କେବଳ ସୁରତ ବାବୁଙ୍କୁ ଗୋଟିଏ କଥା କେବଳ କହିବି ଭବାନୀ ବାବୁ, ସେ ବାରମ୍ବାର କଂଗ୍ରେସ ବିଷୟରେ କହୁଛନ୍ତି, କଂଗ୍ରେସ ନାହିଁ, କଂଗ୍ରେସ ହଜିଗଲାଣି, କଣ ସବୁ ଶବ୍ଦ ବ୍ୟବହାର କରୁଛନ୍ତି।
ହୁଁ ହୁଁ
ସୁରତ ବାବୁ ଜାଣିବା ଦରକାର ଯେ ଭାରତୀୟ ଜନତା ପାର୍ଟି ମଧ୍ୟ 2 ସିଟରୁ ଆସିଥିଲା, କଂଗ୍ରେସ ତ 100 ବର୍ଷର ଇତିହାସ ଅଛି।
ହୁଁ
ଆଜି ଭାରତୀୟ ଜନତା ପାର୍ଟିର ଅବସ୍ଥା କଣ ହେଲାଣି ସୁରତ ବାବୁ? ସାଉଥ ଭାରତରେ, ଦକ୍ଷିଣ ଭାରତରେ ଆପଣଙ୍କର ପ୍ରେଜେନ୍ସ ନାହିଁ।
ହୁଁ
56% ଭାରତୀୟ ଯୋଉଠି ରହୁଛନ୍ତି, ଆଜି ସେଠି ନନ୍ ବିଜେପି ସରକାର ଚାଲିଛି, ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ଚାଲିଛି ଯୋଉ ରାଜ୍ୟ ମାନଙ୍କରେ, ଦେଶର ପପୁଲେସନ ହେଲା 56%।
ହୁଁ ହୁଁ ଓକେ, ହୁଁ
ତେଣୁ ଆପଣ ଯଦି ୱେଷ୍ଟ ବେଙ୍ଗଲର କୋଣ୍ଟାଇ କୋଷ୍ଟ ଲାଇନରୁ ଯାଇକି କାରୱାର କୋଷ୍ଟ ଲାଇନ ପର୍ଯ୍ୟନ୍ତ ପହଞ୍ଚିଯିବେ କର୍ଣ୍ଣାଟକର, କୋଉଠି ଭାଜପା ସରକାର ନାହିଁ।
ଓକେ। ତ ଦେଖିବା କଥା ଏବେଠାରୁ ଯଦିଓ 24କୁ ନେଇକରି ଆକଳନ କରିବା, ପୂର୍ବାନୁମାନ କରିବା ଟିକେ ରାଜନୈତିକ ଚତୁରତା ନ ହୋଇପାରେ, କିନ୍ତୁ ହଁ, ଏବେଠାରୁ ଆକଳନ ଏବଂ ଅନୁମାନ ବା ପୂର୍ବାନୁମାନ ମଧ୍ୟ କରାଯାଉଛି ଯେ ହୁଏତ କିଛି ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ର ସଂକେତ ଆସିପାରେ।
ତେଣୁ କଂଗ୍ରେସକୁ ଆଉ ଆଡଭାଇସ ନ ଦେଇକି ନିଜେ ବିରୋଧୀ ଦଳର ଷ୍ଟାଟସ ଆପଣଙ୍କୁ ରାଜ୍ୟବାସୀ ଦେଇଛନ୍ତି, ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ରାଜ୍ୟରେ।
ତାକୁ ଭାରତୀୟ ଜନତା ପାର୍ଟି କେମିତି ମ୍ୟାନେଜ କରୁଛି ଏବଂ କଂଗ୍ରେସ ତାକୁ କେମିତି ଆଗକୁ ନେଇକି ଡ୍ରାଇଭ୍ କରିପାରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କିନ୍ତୁ ଏବେଠାରୁ ଏତେ ଆକଳନ କରିବା ମଧ୍ୟ ସହଜ ବ୍ୟାପାର ନୁହେଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ବିତର୍କକୁ ଏଇଠି ସାରିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।